ଥମୁନାହିଁ କୁସ୍ତି ବିବାଦ। ନବନିର୍ବାଚିତ ଭାରତୀୟ କୁସ୍ତି ସଂଘକୁ କ୍ରୀଡ଼ା ମନ୍ତ୍ରଣାଳୟ ନିଲମ୍ବନ କରିବା ସତ୍ତ୍ୱେ କୁସ୍ତି ଯୋଦ୍ଧା ଭିନେଶ ଫୋଗାତ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଓ ଅର୍ଜୁନ ପୁରସ୍କାର ଫେରାଇବାକୁ ଘୋଷଣା କରିଛନ୍ତି। ଭାରତୀୟ କୁସ୍ତି ସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ସହଯୋଗୀ ସଞ୍ଜୟ ସିଂ ଓ ତାଙ୍କ ପ୍ୟାନେଲର ନିର୍ବାଚନକୁ ବିରୋଧ କରି ଭିନେଶ ଏହି ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି। ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ଡିସେମ୍ବର 21 ତାରିଖରେ ଅଲିମ୍ପିଆନ କୁସ୍ତି ଯୋଦ୍ଧା ସାକ୍ଷୀ ମଲ୍ଲିକ ସନ୍ନ୍ୟାସ ଘୋଷଣା କରିଥିଲେ। ସେହିପରି ଅଲିମ୍ପିଆନ ବଜରଙ୍ଗ ପୁନିଆ ଓ ବୀରେନ୍ଦ୍ର ସିଂ ଯାଦବ ନିଜ ପଦ୍ମଶ୍ରୀ ପୁରସ୍କାର ଫେରାଇଥିଲେ। 15 ବର୍ଷରୁ କମ୍ ଏବଂ 20 ବର୍ଷରୁ କମ୍ ଜାତୀୟ ପ୍ରତିଯୋଗିତା ଆୟୋଜନ ନିଷ୍ପତ୍ତିକୁ କେନ୍ଦ୍ର କରି ରବିବାର ଭାରତୀୟ କୁସ୍ତି ସଂଘକୁ କ୍ରୀଡ଼ା ମନ୍ତ୍ରଣାଳୟ ନିଲମ୍ବନ କରିଥିଲେ। ସଂଘର ପରିଚାଳନା ପାଇଁ ଆଡହକ୍ କମିଟି ଗଠନ କରିବାକୁ ଭାରତୀୟ ଅଲିମ୍ପିକ ସଂଘକୁ ଅନୁରୋଧ କରିଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନବନିର୍ବାଚିତ ଭାରତୀୟ କୁସ୍ତି ସଂଘକୁ ନିଲମ୍ବନ ସତ୍ତ୍ୱେ ବି ଏ ବିବାଦ ଥମୁନାହିଁ। ଖେଳରୁ ପୂର୍ବରୁ ସାକ୍ଷୀ ସନ୍ନ୍ୟାସ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ଭିନେଶ ଫୋଗତ ଆବେଗପୂର୍ଣ୍ଣ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାର ଫେରାଇ ଦେବେ। ଡକ୍ଟର ଦାସ।
ହଁ, ପ୍ରଥମତଃ ଆପଣ ସମସ୍ତ ଦର୍ଶକଙ୍କୁ ନମସ୍କାର। ନିଶ୍ଚିତ ଭାବରେ ରେସଲିଂ ଫେଡେରେସନ, ଯୋଉଟା କି ଆପଣ ଜାଣିଥିବେ ଯେ ଇଣ୍ଡିଆନ ରେସଲିଂ ଫେଡେରେସନ ୱାର୍ଲଡର one of the best federation, ଯୋଉଥିରେ କି କଣ୍ଟିନ୍ୟୁସଲି ରେସଲର ମାନେ ବାହାରୁଥିଲେ ଏବଂ କେବଳ ଏସିଆଡ ଏବଂ ଇଣ୍ଟରନ୍ୟାସନାଲ ସର୍କଲରେ ନୁହଁ, ୱାର୍ଲଡ ଚାମ୍ପିଅନସିପ ଏବଂ ଅଲିମ୍ପିକରେ ମଧ୍ୟ ପଦକ ଆଣୁଥିଲେ। ଏବଂ ଯୋଉମାନେ ବିଦ୍ରୋହ କରିଛନ୍ତି, ସେମାନେ ସବୁ ଗୋଟେ ଗୋଟେ ବଡ ରେସଲର ଏବଂ ଦେଶର ମାନେ ବହୁତ ଗୁଡ଼ିଏ ରେସଲର ମାନଙ୍କ ପାଇଁ ସେମାନେ ହଉଛନ୍ତି ରୋଲ ମଡେଲ। ଆପଣଙ୍କର ଭିନେଶ ଫୋଗାଟ କୁହନ୍ତୁ କି ଆପଣଙ୍କର ବଜରଙ୍ଗ ପୁନିଆ କୁହନ୍ତୁ, ସେମାନେ ସମସ୍ତେ ମାନେ ବୀରେନ୍ଦର ସିଂ କୁହନ୍ତୁ, ସେମାନେ ସମସ୍ତେ ଗୋଟେ ଗୋଟେ ଏମିତି ରେସଲର କି ତାଙ୍କୁ ଅନ୍ୟମାନେ ତାଙ୍କ ପରି ହେବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ତାଙ୍କର ଯୋଉ ପ୍ରୋବ୍ଲେମ ଏବଂ ସେମାନେ ଯୋଉ ପ୍ରକାର ଯୋଉଥିପାଇଁ ଫାଇଟ୍ କରୁଛନ୍ତି, ସେ କଥା କିଛି ବୁଝାଯାଇ ନଥିଲା। ବ୍ରିଜ ଭୂଷଣ ଯିଏକି ମାନେ ହେଇନଥିଲେ, କିନ୍ତୁ ତାଙ୍କର ଜଣେ କ୍ଲୋଜ ଏଡ୍ ଯିଏକି ସଞ୍ଜୟ ସିଂ, ତାଙ୍କୁ କରାଯାଇଥିଲା ଏବଂ ପାଖାପାଖି 15ଟା ଯୋଉ ପୋଷ୍ଟ ରେସଲିଂ ଆସୋସିଏସନ, ତା ଦେହରୁ ପାଖାପାଖି 13ଟା ସେମାନେ ଜିତିଥିଲେ। ତେଣୁ ତାଙ୍କୁ ନେଇକରି ଏମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଗୋଟେ ମହିଳାକୁ କରାଯାଉ ରେସଲିଂ ହିସାବରେ ଏବଂ ଗୋଟେ ମହିଳା ରେସଲରଙ୍କ ନାଁ ମଧ୍ୟ ସେମାନେ ଆଗକୁ ଆଣିଥିଲେ। କିନ୍ତୁ ମୁଁ ଜାଣିନି ଯେ ଆକ୍ଚୁଆଲି କଣ ତାଙ୍କର ଇଏ। ଏସବୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଲେଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ହସ୍ତକ୍ଷେପ କରିବା ପାଇଁ। ଗୋଟେ ଭଲ ସ୍ପୋର୍ଟସ ଏବଂ ସମସ୍ତେ ଅଲିମ୍ପିଆନ, ତାଙ୍କ ପାଇଁ ଦେଶ ଗର୍ବିତ। ତାଙ୍କୁ ପଦ୍ମଶ୍ରୀ ସହିତ
ତ ଯେଉଁମାନେ ଦେଶ ପାଇଁ ଡକ୍ଟର ଦାସ ଗର୍ବ ଗୌରବ ଆଣିଥିଲେ, ସେମାନେ ଏଭଳି ଭାବରେ ଅସନ୍ତୋଷ ପ୍ରକାଶ କରିବା ଇଏ ନିହାତି ଭାବରେ ଦୁର୍ଭାଗ୍ୟଜନକ ଆମେ କହିପାରିବା ଏବଂ ଭାରତୀୟ କ୍ରୀଡ଼ା ଉପରେ କ'ଣ ଏହାର ପ୍ରଭାବ ପଡୁଛି? ନିହାତି ଭାବରେ ଛବି ଖରାପ ହେଉଛି, ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ଭାରତର ଛବି ଖରାପ ହଉଛି। ଆପଣ ଭାରତ ସରକାର ତ ତାଙ୍କୁ ନିଜେ ଖେଳ ରତ୍ନ ଦେଇଛନ୍ତି, ଅର୍ଜୁନ ଆୱାର୍ଡ ଦେଇଛନ୍ତି, ତାଙ୍କୁ ପଦ୍ମଶ୍ରୀ ଦେଇଛନ୍ତି ତାଙ୍କର ପରଫର୍ମାନ୍ସ ପାଇଁ। ଯଦି ଭାରତ ସରକାର ତାଙ୍କୁ ନିଶ୍ଚିତ ଭାବରେ ମାନେ ସେ ସମ୍ମାନରେ ଇଏ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଭାରତ ସରକାର ବି ମାନୁଛନ୍ତି ସେମାନେ ଜଣେ ବଡ ବଡ ଆଥଲେଟ୍। ଆପଣ ଜାଣିଥିବେ ଯେ କିଛି ଦିନ ତଳେ ଅଲିମ୍ପିକ ଆସୋସିଏସନ ଇଲେକ୍ସନ ହେଇଥିଲା, ଯୋଉଥିରେ କି ଷ୍ଟେଟ ଆସୋସିଏସନ କୌଣସି ମାନେ ମେମ୍ବର ମାନଙ୍କୁ ନିଆଯାଇ ନଥିଲା। ତେଣୁ ବହୁତ ଗୁଡିଏ ଡିସିସନ ଏବେ ଭାରତ ସରକାର ଏବଂ ଆପଣଙ୍କର ଅଲିମ୍ପିକ ଆସୋସିଏସନ ନଉଛନ୍ତି, ଯୋଉଗୁଡା କି ମାନେ ସାଧାରଣ ସ୍ପୋର୍ଟସ ମାନଙ୍କ ପ୍ରତି ମାନେ ପଲିଟିକ୍ସ ହଉଛି ବୋଲି ସମସ୍ତେ କହୁଛନ୍ତି। ବର୍ତ୍ତମାନ ଗୋଟେ କଥା କୁହାଯାଉଛି ଯେ ହରିୟାଣା ଏବଂ ୟୁପି ମଧ୍ୟରେ ପଲିଟିକ୍ସ ହଉଛି। ହରିୟାଣାର ସବୁ ରେସଲର ଗୁଡାକ ସେମାନେ ଚାହୁଁଛନ୍ତି ହରିୟାଣାର ଲୋକମାନେ ହୁଅନ୍ତୁ ବୋଲି। ତେଣୁ ନିଶ୍ଚିତ ଭାବରେ ଏଇଟା ଭାରତ ସ୍ପୋର୍ଟସ ପାଇଁ ନିଶ୍ଚିତ ଗୋଟେ ଖରାପ ଜିନିଷ।
ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।